ମୋର ମା ମାନେ, ବାପା ମାନେ, ରାବଣର ପୁତ୍ର ମେଘନାଦ ସମ୍ମୁଖ ସମରରେ ଇନ୍ଦ୍ରକୁ ଜୟ କରି ନାମ ବହିଛି ଇନ୍ଦ୍ରଜିତ। ଜନ୍ମ ସମୟରେ ମେଘର ଗର୍ଜନ କରିଛି ବୋଲି ନାମ ତାର ମେଘନାଦ। ଖୁବ୍ ବୀର, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବୀରତ୍ୱ ତାର ପାପାଚାରୀମାନଙ୍କ ସପକ୍ଷରେ ଥିବାରୁ ଭଗବାନଙ୍କ ଦୃଷ୍ଟିରେ ସେ ମଧ୍ୟ ପାପୀ। ଆପଣ ଯେତେ ବଳୁଆ ହୁଅନ୍ତୁ, ଯେତେ ଧନବାନ ହୁଅନ୍ତୁ, ଆପଣଙ୍କର ଯେତେ ମାନ ପ୍ରତିଷ୍ଠା ଥାଉ, ଧନ ଥାଉ, ଆପଣ ଯଦି ତାକୁ ସତ୍ ଆଚରଣରେ ନିୟୋଜିତ କରୁନାହାନ୍ତି, ଜଗତ ଜନ କଲ୍ୟାଣ ପାଇଁ ନିୟୋଜିତ କରୁନାହାନ୍ତି, ତାହେଲେ ସେଗୁଡ଼ାକ ସବୁ ପାପ ଧନରେ, ପାପ କାର୍ଯ୍ୟରେ ଗଣା ହେଲା। ଏକା ଜଣେ ଖାଇଲେ ଦୁଇପଟ ରୁଟି ଖାଇବ, ଟିକିଏ ସନ୍ତୁଳା ଖାଇବ କି ଡାଲମା ଖାଇବ, କିନ୍ତୁ ଦୁଇପଟ ରୁଟି ଖାଇବାର ଯୋଗ୍ୟତା ରଖିଥିବା ବ୍ୟକ୍ତିଟା ଶହ ଶହ ପଟ ରୁଟି ହେଇପାରିଲା ଭଳି ଅଟା ନିଜ ଭଣ୍ଡାରରେ ମହଜୁଦ ରଖେ। ଭାବେ ମୋ ଅନ୍ତେ ମୋ ପିଲାଏ ଖାଇବେ। ଆଉ ସେଥିପାଇଁ ସେ କ'ଣ କରେ ନା ସାରା ଜୀବନ ଅନେକ କଷ୍ଟ କରେ ତାକୁ ସଞ୍ଚୟ କରିବା ପାଇଁ। କିନ୍ତୁ ଏଇ ଯେଉଁ ମହାମୂଲ୍ୟବାନ ଜୀବନର ସମୟ ନଷ୍ଟ ହେଇଗଲା, ଏଇ ସମୟ ଗୁଡ଼ାକ ଭଗବତ କାର୍ଯ୍ୟରେ ଦିଆଯାଇ ପାରିଥାନ୍ତା। ଯେତେ ଗୁଡ଼ାଏ ଧନ ସଞ୍ଚୟ ହେଇଗଲା, ସେଗୁଡ଼ାକ ଗୋଡ଼ିମାଟି ସାଙ୍ଗରେ ସମାନ। ତାକୁ ଯେତେ ଦୁଃଖୀ ଦରିଦ୍ର ଦୀନ ଅଛନ୍ତି, ଅସହାୟ ଅଛନ୍ତି, ନିଃସହାୟ ଅଛନ୍ତି, ତାଙ୍କ ସେବାରେ ଲଗାଯାଇ ପାରିଥାନ୍ତା। କିନ୍ତୁ ଇନ୍ଦ୍ରଜିତ କ'ଣ କରୁଛି ନା ସେଇମାନଙ୍କୁ ଦମନ କରୁଛି, ଦେବତାମାନଙ୍କୁ ସ୍ୱର୍ଗପୁରରୁ ବିତାଡ଼ିତ କରିଦେଇଛି, ମାରିଛି, ପିଟିଛି, ଆଉ ନିଜେ ସେଠି ଭୋଗ କରୁଛି, ରାଜ୍ୟ ଭୋଗ। ତେଣୁ ଭଗବାନ କହୁଛନ୍ତି, ଦେବତାମାନଙ୍କୁ ସନ୍ତାପିତ କରୁଥିବା ଏ ଇନ୍ଦ୍ରଜିତକୁ ତୁମକୁ ମାରିବାକୁ ପଡ଼ିବ ଲକ୍ଷ୍ମଣ। ବିବିଧ ରାମାୟଣ ଚର୍ଚ୍ଚା କରି କହିଲେ, ଇନ୍ଦ୍ରଜିତ ଯେଉଁ ବର ମାଗିଥିଲା ଯେ ଏଇଭଳି ଜଣେ ପୁରୁଷ ହେଲେ ହିଁ ମୁଁ ତା ହାତରେ ମରିବି, ସେଇ ପୁରୁଷ, ତାରି ଯୋଗ୍ୟତା ଯଥାର୍ଥତା ଲକ୍ଷ୍ମଣଜୀଙ୍କ ପାଖରେ ଅଛି। ତେଣୁ ଚାଲନ୍ତୁ, ମେଘନାଦକୁ ଲକ୍ଷ୍ମଣଜୀ ଆବାହନ କରୁଛନ୍ତି, ଆସ ଆସ, ସମ୍ମୁଖ ସମରକୁ ବାହାରି ଆସ। आवत देखी क्रुद्ध जन काला, श्री राम जय राम
जय जय राम।
लक्ष्मण छाड़े बिसिख कराला,
श्री राम जय राम जय जय राम।
वीरे वीर रिपुमारहि न मारा,
श्री राम जय राम जय जय राम।
तब धावा करी घोर चिकारा,
श्री राम जय राम जय जय राम।
देख सियाबत विषम बाना,
श्री राम जय राम जय जय राम।
तुरत भयउ खल अंतर ध्याना,
श्री राम जय राम जय जय राम।
बोलिए सियावर रामचंद्र भगवान की। ଲକ୍ଷ୍ମଣ ଲାଲଙ୍କୁ ସମ୍ମୁଖ ସମରରେ ଦେଖି ବିକଟ ଚିତ୍କାର କରି ମେଘନାଦ ଧାଇଁ ଆସିଲା। ପ୍ରଚଣ୍ଡ ଶୂଳଟାଏ ଉଠେଇ ଲକ୍ଷ୍ମଣ ଲାଲଙ୍କ ଉପରକୁ ଆଘାତ କଲା। ଶୂଳକୁ ଆସୁଥିବାର ଦେଖି ନିଜ ଆଡ଼କୁ ଲକ୍ଷ୍ମଣ ଲାଲ ଶୂଳକୁ ନିଜର ଅମୋଘ ବାଣରେ ଖଣ୍ଡ ଖଣ୍ଡ କରି କାଟି ଧ୍ୱଂସ କରିଦେଲେ। ଏବଂ ତାପରେ ପରମ କ୍ରୋଧରେ ଲକ୍ଷ୍ମଣଲାଲ ମେଘନାଦ ଆଡ଼କୁ ଯେତେବେଳେ ଗୋଟିଏ ବାଣ ସନ୍ଧାନ କଲେ, ନିଜ ଆଡ଼କୁ ଲେଲିହାନ ଶିଖା ବିସ୍ତାର କରି କରାଳ ବାଣ ଆସୁଥିବାର ଦେଖି କ'ଣ ହେଲା ନା କବ କହୁଁ ପ୍ରଗଟୁ, ସଙ୍ଗେ ସଙ୍ଗେ ପ୍ରଗଟ ହେଉଥିଲା କିଏ? ଇନ୍ଦ୍ରଜିତ। କ'ଣ ହେଇଗଲା ନା ଅନ୍ତର୍ଧ୍ୟାନ, ନିଜକୁ କୋଉଠି ଲୁଚେଇ ଦେଲା। ମାୟା ବି ମାୟା ଶିଖିଛି, ଏଇଠି ଦେଖାଯାଉଛି, ଏଇଠି ପୁଣି ଲୁଚି ଯାଉଛି। ଲକ୍ଷ୍ମଣଲାଲ ପୁଣି ଆବାହନ କଲେ, ଆରେ ମୂଢ଼, ଲୁଚିଗଲେ କ'ଣ କେବେ ହେଲେ କାଳର କରାଳ ଗର୍ଭରୁ ଗ୍ରାସରୁ ତୁମେ ରକ୍ଷା ପାଇଯାଇପାରିବ? କନ୍ଥା ଘୋଡ଼ି ହେଇ ଶୋଇଲେ କ'ଣ ଯମ ଛାଡ଼ିକିରି ପଳେଇବ? ହବ ନାହିଁ, ହବ ନାହିଁ। ମୁଁ ତୁମର କାଳ ଯମ ହେଇ ଆସିଛି ଇନ୍ଦ୍ରଜିତ, ଲୁଚି ଯାଅ, ଦେଖା ଦିଅ, ଦେଖା ନ ଦିଅ, ଯେଉଁ ଅବସ୍ଥାରେ ଥାଅ ପଛେ ମୁଁ ତୁମକୁ ସହଜରେ ଛାଡ଼ିବି ନାହିଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଲକ୍ଷ୍ମଣ ଲାଲଙ୍କର ଝିଙ୍ଗାସ ବଚନ ମେଘନାଦକୁ ସହ୍ୟ ହେଲା ନାହିଁ।
ଟୋକା ଟୋକାଳିଆ କଥା, ଗରମ ଅଛି ରକତ, ସହଜେ ବୀର, ଇନ୍ଦ୍ରକୁ ଜିତିଛି, ଏମିତି କଥା ଯେତେବେଳେ କହିଲେ ଆଉ କ'ଣ ଛାଡ଼ିବ କି? ଆଁ ଆସି ଛିଡ଼ା ହେଇଗଲା। ଦେଖିଆ ଜୟ ରିପୁ ଡର ପେ କି ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପରମ କ୍ରୋଧ ତବ ଭୟ ଅହିସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ ମନ ଅସ ମନ୍ତ୍ର ଦୃଢ଼ାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏହି ପାପି ମೈ ବହୁତ ଖେଲାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁମରି କୋଶଲାଧୀଶ ପ୍ରତାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣଲାଲ ସମ୍ମୁଖ ସମରରେ ଇନ୍ଦ୍ରଜିତ ଉପସ୍ଥିତ ହେବା ପରେ ତାର ଏଇ ନାନା ପ୍ରକାରର ମାୟାବୀ ଖେଳକୁ ଦେଖି କ୍ରୋଧିତ ହେଇଗଲେ। କିନ୍ତୁ ଏଇ ଯେଉଁ ପରିବେଶ ଆଉ ପରିସ୍ଥିତି, ୟାକୁ ସ୍ମରଣ ରଖନ୍ତୁ ମୋର ମା ମାନେ, ବାପା ମାନେ। ରାମାୟଣ କେଡ଼େ ସୁନ୍ଦର କଥା ଆମକୁ ଶିଖାଏ। କ୍ରୋଧରେ ମନୁଷ୍ୟ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସେ, କିନ୍ତୁ ଲକ୍ଷ୍ମଣଲାଲ କ୍ରୋଧରେ ଅଛନ୍ତି, କ୍ରୋଧିତ ହେଉଛନ୍ତି ଶତ୍ରୁ ଉପରେ, କିନ୍ତୁ ସୁମୁରି କୋଶଲାଧୀଶ ପ୍ରତାପା, ଭଗବାନଙ୍କୁ ସ୍ମରଣରେ ରଖିଛନ୍ତି, ଭଗବାନ ଶ୍ରୀରାମଙ୍କର ପ୍ରତାପକୁ ସ୍ମରଣ ରଖିଛନ୍ତି। ବାଣଟିଏ ମଥାରେ ଲଗେଇଲେ, ମନ୍ତ୍ର ଉଚ୍ଚାରଣ କଲେ, ରଙ୍ଗ ରାମାୟ ନମଃ। ହେ ମହାପ୍ରଭୁ ଶ୍ରୀରାମଚନ୍ଦ୍ର, ଆପଣଙ୍କ ବଳରେ ଜଗତ ବଳିୟାନ, ଆପଣ ହିଁ ତେଜରେ ତେଜିୟାନ, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ଆପଣ ହିଁ ବ୍ୟାପିଛନ୍ତି, ଆପଣ ମୋ ଭିତରେ ଶକ୍ତି ହେଇ ପ୍ରବାହିତ ହେଉଛନ୍ତି, ଆପଣଙ୍କ କୃପା ବିନା ଜଗତରେ କିଛି ନାହିଁ। ମୁଁ କିଏ ବାଣ ସନ୍ଧାନ କରି ଏଇ ଇନ୍ଦ୍ରଜିତକୁ ବଦ୍ଧ କରିବି? ହେ କୃପାନିଧାନ, ମୁଁ ଆପଣଙ୍କର ସେଇ ସୁନ୍ଦର ପାଦପଦ୍ମକୁ ସ୍ମରଣ କରୁଛି, ଆପଣ ଏ ଶତ୍ରୁର ସଂହାର କରନ୍ତୁ, ମୋ ଦ୍ୱାରା କରାନ୍ତୁ। ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତାହେଲେ କ'ଣ ମନେ ରଖିବା? ଜଗତରେ ଯେତେବେଳେ ଯେଉଁ କାମ କରିବା, ହସିକି କରନ୍ତୁ, କାନ୍ଦିକି କରନ୍ତୁ, ଶୋଇକି କରନ୍ତୁ, ଚେଇଁକିରି କରନ୍ତୁ, ଧାଇଁ ଧାଇଁକିରି କରନ୍ତୁ, ବସି ବସିକିରି କରନ୍ତୁ, ସବୁବେଳେ ଭାବନ୍ତୁ ମୋ ଦ୍ୱାରା ପ୍ରଭୁ କାର୍ଯ୍ୟ କରେଇ ନେଉଛନ୍ତି। ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। କାର୍ଯ୍ୟ କରୁଥିବା ସମୟରେ, ପରୀକ୍ଷାରେ ବସିଥିବା ସମୟରେ, କୋର୍ଟ କଚେରୀରେ କାମ କରୁଥିବା ସମୟରେ, ଅଫିସରେ କାମ କରୁଥିବା ସମୟରେ, ଆପଣ ଯେଉଁଠି ଅଛନ୍ତି, ରେକର୍ଡ଼ିଂ ଏଡ଼ିଟିଂ ଠାରୁ ଆରମ୍ଭ କରି ସୁଟିଂ ପର୍ଯ୍ୟନ୍ତ ଯାହା କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ସବୁବେଳେ ଭଗବାନ ରଘୁବୀରଙ୍କର ସ୍ମରଣ କରନ୍ତୁ। ଭଗବାନ ଆପଣଙ୍କ ଦ୍ୱାରା କାର୍ଯ୍ୟ କରେଇ ନେଉଛନ୍ତି। ଆପଣଙ୍କ ଭିତରେ ଯେତେ କ୍ରିଏଟିଭିଟି ଥିବ, ଆପଣଙ୍କ ପାଖରେ ଯେତେ ଆବିଲିଟି ଥିବ, ସାମର୍ଥ୍ୟ ଥିବ, ସବୁକିଛି ଆହୁରି ଶତଗୁଣିତ ହେଇକିରି ଫୁଟିକିରି ବାହାରିବ। ତେଣୁ ଯେଉଁ ମନ୍ତ୍ରରେ ଲକ୍ଷ୍ମଣଲାଲ କୋଶଳାଧୀଶ ଭଗବାନ ରାଘବେନ୍ଦ୍ର ସରକାରଙ୍କୁ ସ୍ମରଣ କଲେ, ସେ ବାଣ ସାକ୍ଷାତରେ ରାମ ବାଣ ପାଲଟିଗଲା। ସିମିରି କୋଶଲାଧୀଶ ପ୍ରତାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରସନ୍ଧାନ କିନି କରି ଦାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାନ ଯାଏ ଟାଣି ଆଣିଲେ, ଧନୁକୁ ଆକର୍ଷଣ କରି ସରକୁ ଛାଡ଼ିଦେଲେ ମେଘନାଦ ଆଡ଼କୁ। ଆଉ ସର ଧାଇଁଲା, ଧାଇଁଲା, ଧାଇଁଲା। ଜୟ ସୀତାରାମ, ଜୟ ସୀତାରାମର ଶବ୍ଦ, ଆଉ ସର ଭିତରେ ରାମଙ୍କର ଅମୋଘ ଶକ୍ତି। ଛାଡ଼ା ବାନା ମାଝ ଉର ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଛାଡ଼ା ବାନା ମାଝ ଉର ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଝି ଛାତିରେ ମାଝ ଉର ଲାଗା, ବାଣ ଛାଡ଼ିଲେ, ମଝି ଛାତିରେ ଯାଇ ବାଣ ବାଜିଗଲା। କାହାର? ଇନ୍ଦ୍ରଜିତର। ମରତି ବାର କପଟୁ ସବ ତ୍ୟାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଛାଡ଼ା ବାନା ମାଝ ଉର ଲାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମରତି ବାର କପଟୁ ସବୁ ତ୍ୟାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଗୋଟିଏ ବାଣ ଲକ୍ଷ୍ମଣଲାଲ ଯେତେବେଳେ ଛାଡ଼ିଲେ, ମଝି ଛାତିରେ ଯାଇ ବସିଲା, ସବୁ କପଟକୁ ତ୍ୟାଗ କରି ଭୂମି ଉପରେ ମରି ପଡ଼ିଲା।
ଚତୁର୍ଦିଗରେ ଜୟ ଜୟକାର ଜୟ ଜୟକାର ହେଲା, ଆକାଶ ମାର୍ଗରୁ ପୁଷ୍ପବୃଷ୍ଟି ହେଲା। ଧନ୍ୟ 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 ଲକ୍ଷ୍ମଣଲାଲ, ଧନ୍ୟ ସେବକ ଶ୍ରେଷ୍ଠ ଲକ୍ଷ୍ମଣ, ଧନ୍ୟ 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 ରଘୁବୀର ବୋଲି କୀର୍ତ୍ତନ ହେବାକୁ ଲାଗିଲା। ଏ ମୋର ମା ମାନେ, ବାପା ମାନେ, ଆପଣମାନେ ମଧ୍ୟ ରଘୁନାଥଙ୍କର କୀର୍ତ୍ତନ କରୁଥାନ୍ତୁ। ଯେତେବେଳେ ଲକ୍ଷ୍ମଣଲାଲଙ୍କର ଅମୋଘ ରାମ ନାମ ସଞ୍ଚାଳିତ ସଞ୍ଜୀବିତ ବାଣ ମେଘନାଦର ବକ୍ଷକୁ ସ୍ପର୍ଶ କଲା, ସେ ତାର ସକଳ କପଟ ରୂପ କପଟ ଭାବକୁ ଛାଡ଼ି ଭୂମି ଉପରେ ମରି ପଡ଼ିଲା। ଆଉ ଯେତେବେଳେ ମରି ପଡ଼ୁଛି, କ'ଣ ଉଚ୍ଚାରଣ କରୁଛି? ରାମାନୁଜ କହ ରାମ କହ, ଅସ କହି ଛାଡ଼େ ସି ପ୍ରାଣ। ଏ ମୋର ମା ମାନେ, ବାପା ମାନେ, ଆମେ ସମସ୍ତେ ବ୍ୟାକୁଳ ହେଉଛେ ଜୀବନଟା କେମିତି ସୁନ୍ଦର ହେଇଯାଉ, ଜୀବନରେ ଖାଇବା ପିଇବା ପିନ୍ଧିବା ଲଗେଇବା କେମିତି ନା କେମିତି କ'ଣ କରିକିରି ଘର ଖଣ୍ଡେ କରି ପକେଇବା। ଜୀବନଟାକୁ ସୁନ୍ଦର କରିବା ପାଇଁ ଜୀବନ ସାରା କଷ୍ଟ କରୁଛେ। ଆଉ ପ୍ଲାନିଂ କ'ଣ ରହୁଛି ଆମର? ଏତେ କଷ୍ଟ କରି କରି ଯିବା, ଶେଷ ପିରିୟଡ଼ଟା ଜୀବନର ଯେତେବେଳେ ଆଉ ପରିଶ୍ରମ କରିବାକୁ ଏ କରିବାକୁ ଆଉ ଦେହରେ ବଳ ନଥିବ, ସେତିକିବେଳେ ବସିକିରି ଟିକେ ଆନନ୍ଦ କରିବା। ଏଇଆ ତ ଆମମାନଙ୍କର ବିଚାର। ଭାଗବତ କ'ଣ କହିଲେ? ଦୁଃଖେ ଅର୍ଜିତ ଯେତେ ଧନ ଗୋବିନ୍ଦ, ସେ ନୁହେଁ ସୁଖେ ପ୍ରୟୋଜନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଦୁଃଖେ ଅର୍ଜିତ ଯେତେ ଧନ, ଯେତେ କଷ୍ଟ ନେଇ ଆପଣ ଦୁଃଖ କରି ଅର୍ଜନ କରିଛନ୍ତି, ଜୀବନର ସୁଖ ଶେଷ ସମୟରେ କରିବେ, ବସିକିରି ମୁଠାଏ ଖାଇବେ, ମୁଣ୍ଡ ଉପରେ ଛାତଟିଏ ଥବ, ଫ୍ୟାନ୍ଟିଏ ଲଗେଇଦେବେ କି ଏସି ଲଗେଇଦେବେ, ଘରେ ଡିଷ୍ଟେମ୍ପର କରିଛନ୍ତି, ତଳଟା ଟାଇଲ୍ କି ମାର୍ବଲ କରିଛନ୍ତି, ଟିକିଏ ବସିକି ଶାନ୍ତି ପାଇବେ। ହବ ନାହିଁ, ହବ ନାହିଁ। କାହିଁକି? କାହିଁକି ହବ ନାହିଁ? ତିନି ମହଲା କୋଠା କରିଛନ୍ତି, ବୟସ 60 ଛୁଇଁଲେ ଆଣ୍ଠୁ ଧଇଲା, ଆଉ ତିନି ମହଲାର ମୂଲ୍ୟ ନାହିଁ, ତଳ ମହଲାରେ ଜୀବନ ରହିଲା। ତଳ ମହଲାଟା 3 BHK, 3ଟା ବେଡ଼ରୁମ୍ ହେଲେ କ'ଣ ହବ? 60ରୁ 70 ଛୁଇଁଲା ବେଳକୁ ପାଦ ଫୁଲିଲାଣି, ଆଉ ପାଦ ପକେଇକିରି ସହଜରେ ଚାଲି ହଉନାହିଁ। ପୁଅ ବୋହୂ ସ୍ଥିର କଲେ, ବାପା ବେଶୀ ଚଳପ୍ରଚଳ ହୁଅ ନା, ଦିହଟା ଥରୁଛି, ପାଦ ଚାଲୁନାହିଁ, ଗୋଟିଏ ରୁମ୍ରେ ରୁହ, ଆଉ 3 BHK ଦରକାର ହେଲା ନାହିଁ। ଘରୁ ଲାଟିନ୍, ଲାଟିନ୍ରୁ ବେଡ଼୍, ବାସ୍। ଏତିକି ହେବା ପାଇଁ 80 ବର୍ଷ ହେଇଗଲେ କଷ୍ଟ ହେଇଗଲା। କାହିଁକି ନା ବିଛଣା ପତ୍ରରେ ସବୁ ହେଲା, ସେଇଠି ଝାଡ଼ା ସେଇଠି ପରିସ୍ରା। ଯେତେ ଜୀବନ ସାରା 60 ବର୍ଷ ଖର୍ଚ୍ଚ କରିଦେଲ ରୋଜଗାର କରିକିରି, ଘରଦ୍ୱାର ଖଣ୍ଡେ କରିଦେବି, ଭଲ ଖଟ ପଲଙ୍କ ଖଣ୍ଡେ କରିଦେବି, ଭଲ ମାର୍ବଲ ଟାଇଲ୍ ଗ୍ଲେଜ୍ ଟାଇଲ୍ ପକେଇକିରି ଘରଦ୍ୱାର କରିକିରି ଏସି ଫ୍ୟାନ୍ ଲଗେଇକିରି କୌଣସି ପ୍ରକାର ଶେଷ ଜୀବନଟା ମୋର ଖୁସିରେ ବିତିବ। ହେଉଛି ଖୁସି କେଉଁଠୁ ଆସିବ? ଶରୀର ତ ସେତେବେଳକୁ ନଷ୍ଟ ହେଇଗଲାଣି। ତେଣୁ ରାମାୟଣ ଶିକ୍ଷା ଦଉଛନ୍ତି ଓଲଟା, ରାମ ନାମକୁ ପ୍ରତି ମୁହୂର୍ତ୍ତରେ ଜୀବନର ଧାରଣ କର, କପଟ ଛାଡ଼ି ଭାବ ଏଇଟା ହିଁ ଜୀବନର ଶେଷ ସମୟ। କାରଣ କିଏ କହିପାରିବ ଏଇଠୁ ୟା ପରେ, ମୁଁ ଏଠୁ କଥା କହୁଛି, ଓହ୍ଲେଇଲା ପରେ ଏବେ କ'ଣ ହବ ମୋର, ମୁଁ କହିପାରିବି? ତେଣୁ ଜୀବନର ପ୍ରତି ସମୟକୁ ଶେଷ ସମୟ ବୋଲି ଜାଣି ରାମ ନାମ ବିନା କପଟ ଭାବରେ ନଉଥାଅ। କଷ୍ଟ କରି ଧନ ଅର୍ଜନ କରିବା ଆବଶ୍ୟକତା ନାହିଁ। ପିଠିରେ ଖରା ଖାଇ, ଦିନରେ ଖରା ରାତିରେ ତରା ଗଣି ଗୁଡ଼ିଏ ଧନ ସଞ୍ଚୟର କିଛି ଅର୍ଥ ନାହିଁ। ଛନ୍ଦ ମାୟା କପଟ ଛାଡ଼, ରାମ ନାମ ଭଜ। ତେଣୁ ରାମାନୁଜ ଅର୍ଥାତ୍ ହେ ରାମ କହୁ କହୁ ପ୍ରାଣ ଛାଡ଼ିଲା ଇନ୍ଦ୍ରଜିତ। ଜୀବନ ସାରା ଅନେକ କଷ୍ଟ କରିଛି, ଇନ୍ଦ୍ରକୁ ଜୟ କରିଯାଇଛି, ସ୍ୱର୍ଗପୁରର ମାଲିକ ହେଇଯାଇଛି। ବରୁଣ ତାର ଚୂଡ଼ା କୁଟୁଛନ୍ତି, ପବନ ତାକୁ ପଙ୍ଖା କରୁଛନ୍ତି, ରମ୍ଭା ମେନକା ତା କଥାରେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ କାହିଁ ମଲା ବେଳକୁ ଖାଲି ସେଇ ରାମ ନାମ ହିଁ ଗଣ୍ଠିଦନ ହେଲା, ଆଉ କିଛି ଦରକାର ପଡ଼ିଲାନି। ଯେତେ ସ୍ୱର୍ଗକୁ ଜୟ କଲେ ବି, ସ୍ୱର୍ଗଟାକୁ ପକେଟରେ ପୂରେଇ ବୁଲିଲେ ବି ସେ କାମରେ ଲାଗିଲାନି।
ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ,
ସୀତାରାମ ଜୟ ସୀତାରାମ।
ରଘୁପତି ରାଘବ ରାଜା ରାମ,
ରଘୁପତି ରାଘବ ରାଜା ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମୋର ମା ମାନେ, ବାପା ମାନେ, ଶରୀର ଜନ୍ମ ନେଇଛି ମାନେ ଦିନେ ନା ଦିନେ ନଷ୍ଟ ହବ। ଶରୀର ସହିତ ଯୋଡ଼ା ହେଇଥିବା ପ୍ରତ୍ୟେକ ଚରିତ୍ର ଆଖି ଲୁହ ଝରାଇ ତୁମ ପାଇଁ କାନ୍ଦିବେ। ଇନ୍ଦ୍ରଜିତ ମରିଗଲା। ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲା ଜନନୀ ଛାତି ପିଟି ଚିତ୍କାର କରିବାକୁ ଲାଗିଲା, ହା ପୁତ୍ର, ହା ପୁତ୍ର ବୋଲି। ଦଶାନନ ରାବଣ, ଚିନ୍ତା ତାର, ବୁଦ୍ଧି ତାର ମନ୍ଦ ହେଇପାରେ, ହେଲେ ପିତା ତ। ପୁତ୍ରର ମରଣ ବାରତାକୁ ଶ୍ରବଣ କରି ସିଂହାସନ ଉପରୁ ଟଳି ପଡ଼ିଲା, ଖସି ପଡ଼ିଲା, ମୂର୍ଚ୍ଛିତ ହେଇଗଲା ରାବଣ। ମନ୍ଦୋଦରୀ ହା ପୁତ୍ର, ହା ପୁତ୍ର କହି କ୍ରନ୍ଦନ କରୁଛି। ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ ଏହି ଦୁର୍ଦ୍ଦଶା ସମୟରେ ପ୍ରବୋଧନା ଦେବା ପାଇଁ ମଧ୍ୟ ସମର୍ଥ ନୁହନ୍ତି। ଗୋସ୍ୱାମୀ କଲମ କରୁଛନ୍ତି, ସୁତ ବଧ ସୁନା ଦଶାନନ ଜବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୂରଛିତ ଭୟ ପରେ ଉମହି ତବହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନ୍ଦୋଦରୀ ରୁଦନ କର ଭାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉର ତାଡ଼ନା ବହୁ ଭାତି ପୁକାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ସାରା ନଗରରେ ହାହାକାର ପଡ଼ିଗଲା। ଯୁବରାଜ ଇନ୍ଦ୍ରଜିତ ଆଉ ଇହ ଜଗତରେ ନାହାନ୍ତି, ଏ ବାର୍ତ୍ତାଟା ଯେତେବେଳେ ପ୍ରଚାରିତ ହେଇଗଲା, ନଗରର ପ୍ରତ୍ୟେକ ଯେଉଁମାନେ ଯୁବରାଜଙ୍କ ପାଇଁ ଗର୍ବିତ ଥିଲେ, ତାଙ୍କର ବୀରତ୍ୱ ପାଇଁ ଆନନ୍ଦିତ ହେଉଥିଲେ, ସମସ୍ତେ କାନ୍ଦିବାକୁ ଲାଗିଲେ। ଶୋକର ବାତାବରଣ ସାରା ନଗର ଭିତରେ ଖେଳିଗଲା। ତେଣୁ ସ୍ମରଣରେ ରଖନ୍ତୁ, ଯୁଦ୍ଧ କାହାକୁ କେତେବେଳେ ହେଲେ ଶାନ୍ତି ଦେଇପାରି ନାହିଁ। ଯୁଦ୍ଧ ହେବା ମାତ୍ରେ କିଏ ନା କିଏ ଜଗତରୁ ହଜିଯିବେ। କାହାର ଗୁଳି କାହାକୁ ବାଜିବ, ଗୁଳି କାହାର ଠିକଣା ବୁଝେ ନା, ଶର କାହାର ଠିକଣା ବୁଝେ ନା। ସିଏ ଯାହା ଦେହରେ ଯାଇ ବସିଯିବ, ସେଇ ଲୋକଟି ବିଦାୟ ନେବ, ତାର ପ୍ରିୟ ପରିଜନ କାନ୍ଦିବା ନିଶ୍ଚିତ। ମେଘନାଦ ବଦ୍ଧରେ ସାରା ଲଙ୍କାପୁରୀରେ ଶୋକର ବାତାବରଣ। ମୂର୍ଚ୍ଛା ଯାଇଥିବା ରାବଣର କିଛି ସମୟ ପରେ ହୋସ୍ ଆସିଲା। ଚାହିଁ ଦେଖିଲା ପ୍ରାଣପ୍ରିୟା ତାର ମନ୍ଦୋଦରୀ ବ୍ୟାକୁଳ ହୋଇ ଭୂମି ଉପରେ ପଡ଼ି ରୋଦନ କରୁଛି, ହା ପୁତ୍ର, ହା ପୁତ୍ର ବୋଲି। ଏ ଅସମୟରେ କିଏ ଅବା ତାକୁ ବୋଧ ଦେଇପାରିବ? ବାପ ମା ବଞ୍ଚି ଥାଉ ଥାଉ ଭେଣ୍ଡିଆ ପୁଅଟା ଆଖି ଆଗରେ ଯେତେବେଳେ ଚାଲିଗଲା, କିଏ ବୁଝେଇ ପାରିବ, କିଏ ପୋଛି ପାରିବ ଆଖି ଲୁହ? ରାବଣ ଗଲା ମନ୍ଦୋଦରୀ ପାଖକୁ ଆଉ ମନ୍ଦୋଦରୀକୁ କୋଳରେ ଧରିଲା, ଆଖିରୁ ଲୁହ ପୋଛିଦେଲା। ମନ୍ଦୋଦରୀ, ଦୁଃଖ କରନା। ତବ ଦଶ କଣ୍ଠ ବିବିଧି ବିଧି ସମୁଝାଇ ସବ ନାରୀ। ପଣ୍ଡିତ ଦଶାନନ ବୁଝଉଛି, କ'ଣ ବୁଝଉଛି? ନଶ୍ୱର ରୂପ ଜଗତ ସବ ଦେଖହୁ ହୃଦୟ ବିଚାରୀ। ହେ ପ୍ରିୟତମା, କାହିଁକି କାନ୍ଦୁଛ? ତୁମେ କ'ଣ ଜାଣିନାହ ଏ ଶରୀର ହେଉଛି କ୍ଷଣଭଙ୍ଗୁର ବୋଲି? ନଶ୍ୱର ଏ ଶରୀର, ଅସ୍ଥିର ଏ ସଂସାର, କେହି ଏଠି ରହିନାହାନ୍ତି। କିଏ ଆଗେ ଗଲା ଆଉ କିଏ ପଛେ ଯିବ। ପରନାରୀ ଅପହରଣ ଜୀବନ୍ତେ ସାକ୍ଷାତ ମରଣ। ରାମାୟଣର ଏ ଶିକ୍ଷା ରାବଣ ବୁଝିଛି, କିନ୍ତୁ କାର୍ଯ୍ୟରେ କରୁନାହିଁ, କାର୍ଯ୍ୟରେ କରୁନାହିଁ। ପୁଅଟା ମରିଗଲା ସେଇଥିପାଇଁ, ତା ନିଜର କୁକର୍ମ ପାଇଁ ପୁଅଟା ମରିଗଲା। ରାବଣ ପତ୍ନୀକୁ ବୁଝାଉଛି, କାନ୍ଦନା, ଶରୀର ଆଜି ଅଛି କାଲିକି ନଥିବ, ଦିନେ ତ ଏଠୁ ବିଦାୟ ନେବାକୁ ହବ। ଏଇଭଳି ଚରିତ୍ରମାନଙ୍କ ପାଇଁ ସୁନ୍ଦର କଥାଟିଏ ଗୋସ୍ୱାମୀ ଲେଖିଲେ। ତିନ୍ହି ଜ୍ଞାନ ଉପଦେଶ ରାବଣ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପୁନ ମନ୍ଦ କଥା ଶୁଭ ପାବନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପର ଉପଦେଶ କୁଶଲ ବହୁ ତେରେ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଯେ ଆଚରହିତେ ନର ନ ଧନେ ରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की ପର ପାଇଁ ଉପଦେଶ, ନିଜ ପାଇଁ ଆଚରଣରେ ନାହିଁ।
ଜୟ।
ନିଜେ ମନ୍ଦ, ଆପନୁ ମନ୍ଦ, କଥା ଶୁଭ ପାବନ। ଆଜିକାଲି ଏମିତିଆ ବହୁତ ବକ୍ତା, ଆଜିକାଲି ଏମିତି ବହୁତ କୁହାଳିଆ। ହଁ, ମାଇକି ପାଇଲେ, ମଞ୍ଚ ପାଇଲେ, ଲାଇଟ୍ ଜଳିଲେ ପାଞ୍ଚ ଲୋକଙ୍କୁ ଭଲ ଶୁଭ ଉପଦେଶ କହୁଛନ୍ତି। ଯେମିତି ରାତିର ଅନ୍ଧାର ଆସୁଛି, ତାଙ୍କ ଜୀବନର କଳା ଅଧ୍ୟାୟକୁ ସିଏ ଲେଖି ଯାଉଛନ୍ତି ଆହୁରି ଅଙ୍ଗାରରେ, ଅନ୍ଧକାର ଭିତରେ। ଜଗତଟା ଏମିତି ଶଠ ଭଣ୍ଡ ପ୍ରତାରକମାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇ ରହିଛି ବୋଲି ଗୋସ୍ୱାମୀ କହୁଛନ୍ତି। ରାବଣ ସେଇଥିରୁ ଗୋଟିଏ। ତାହେଲେ ରାବଣ କ'ଣ ବଞ୍ଚିବାର ଯୋଗ୍ୟ? ନାଇଁ ନାଇଁ। ତେଣୁ ରାବଣ ଇଏ ସଂସାରରୁ ବିଦାୟ ନେଇଯିବା ଉଚିତ। କାରଣ ଯିଏ କହୁଛି ସତ କଥା ତୁଣ୍ଡରେ, କରୁନାହିଁ ସତ କଥା ଦାଣ୍ଡରେ, ସେଭଳି ଲୋକ ଜୀବିତ ରହିବ ନାହିଁ ତା ପ୍ରାଣପିଣ୍ଡରେ। ଭଗବାନ ତାକୁ ଉତ୍ତମ ଶାସ୍ତି ନିଶ୍ଚୟ ଦେବେ। ପୁଅ ମରି ଶୋଇଛି, ବାପା ବୁଝଉଛି କାନ୍ଦୁଥିବା ମା ମାନଙ୍କୁ, କାନ୍ଦନା କାନ୍ଦନା, ଜଗତ ଅସ୍ଥିର, ଏଠି ସବୁ ନଶ୍ୱର, ପ୍ରତ୍ୟେକ ଦେହ କ୍ଷୟ ହେଇଯାଏ, କେହି ଏଠି ଚିରଞ୍ଜୀବୀ ନୁହନ୍ତି। ଆଉ ମନ ଭିତରେ ତାର ଦୁଃଖକୁ କ୍ରୋଧରେ ଧୀରେ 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 ପରିପ୍ରକାଶ କରୁଛି। ଯିଏ ମୋର ପୁଅକୁ ମାରିଛି ତାକୁ ଉତ୍ତମ ଶାସ୍ତି ନିଶ୍ଚିତ ଦେବି, ଛାଡ଼ିବି ନାହିଁ। ତେଣୁ ରାତିରେ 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 ପ୍ରସ୍ତୁତି ଚାଲିଛି। ଚତୁରଙ୍ଗିଣୀ ସେନାକୁ ସଜ୍ଜିତ କରିଛି ରାବଣ ରାମ ଲକ୍ଷ୍ମଣଙ୍କୁ ପରାଭବ ଦେବା ପାଇଁ। ତହିଁ ଆର ଦିନ ସେ ସ୍ୱୟଂ ଯୁଦ୍ଧକ୍ଷେତ୍ରକୁ ସକଳ ସୈନ୍ୟ ଶକ୍ତିକୁ ସାଥିରେ ଧରି ପଦାର୍ପଣ କରିଛି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ରାବଣ ସୁବର୍ଣ୍ଣର ରଥ, ସୁନ୍ଦର ସାରଥୀ, ଉତ୍ତମ ଅଶ୍ୱ, ତାକୁ ନିଜର ପରାକ୍ରମ ରୂପରେ ସେ ପ୍ରଦର୍ଶନ କରୁଛି। ଆପଣମାନେ ଚିନ୍ତା କରନ୍ତୁ, ଭଗବାନ ବନବାସୀ ବୀରଥ ପାଦରେ ଛିଡ଼ା ହେଇଛନ୍ତି ଭୂମି ଉପରେ, ହାତରେ ଧରିଛନ୍ତି ଧନୁ ଆଉ ତୀର। ବାସ୍, ଜଣେ ରଥୀ ଆଉ ଜଣେ ପଦାତିକ, ଇଏ ଅଦ୍ଭୁତ ଦୃଶ୍ୟ। ବିଭୀଷଣଙ୍କୁ ଏ ଦୃଶ୍ୟଟା ଭଲ ଲାଗିଲାନି। ଦୌଡ଼ିକିରି ଗଲେ, ଭଗବାନଙ୍କ ପାଖରେ ପହଞ୍ଚିଲେ, କହିଲେ ମହାପ୍ରଭୁ ଇଏ କେମିତି କଥା? ଭଗବାନ କହିଲେ କାହିଁ କ'ଣ ହେଲା? ନା ମହାପ୍ରଭୁ, ରାବଣ ରଥରେ ବସିଛି, ଆପଣ ରଥହୀନ, ଯୁଦ୍ଧଟା ତ ସମାସ୍କନ୍ଦ ହେବ ନାହିଁ ପ୍ରଭୁ। ଭଗବାନ ଟିକେ ହସିଲେ, ଗୋସ୍ୱାମୀ ବଡ଼ ସୁନ୍ଦର କଲମ କରୁଛନ୍ତି, ମନ ଦେଇ ଆପଣମାନେ ଶୁଣନ୍ତୁ। ରାବଣ ରଥି ବିରତ ରଘୁବୀରା, ଦେଖି ବିଭୀଷଣ ଭୟ ଅଧୀରା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନାଥ ନରଥ ନହି ତନ ପଦ ତ୍ରାନା, କେହି ବିଧି ଜିତବ ବୀର ବଲ ବାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ ପ୍ରେମ ସେ। बोलिए सियावर रामचंद्र भगवान की। ମା ମାନେ, ବାପା ମାନେ, ବିଭୀଷଣଜୀ ପଚାରୁଛନ୍ତି, ପ୍ରଭୁ, ଶରୀରକୁ ଆବଦ୍ଧ କରି ରଖୁଥିବା କବଚ ଆପଣଙ୍କ ଶରୀରରେ ନାହିଁ, ପାଦରେ ଯୁଦ୍ଧ ସମୟରେ ବ୍ୟବହାର କରାଯାଉଥିବା ଉତ୍ତମ ପାଦୁକା ଆପଣଙ୍କର ନାହିଁ, ଆପଣଙ୍କ ପାଖରେ ଉତ୍ତମ ଅଶ୍ୱ ଯୋଚିତ ସାରଥୀ ପରିଚାଳିତ ରଥ ମଧ୍ୟ ନାହିଁ, କିନ୍ତୁ ରାବଣ ପାଖରେ ଏଗୁଡ଼ା ସବୁ ଅଛି। ପ୍ରଭୁ, ବଳବାନ ରାବଣକୁ ଜିତିବା କ'ଣ ଏମିତି ସହଜ ହେବ? ଖାଲି ପାଦରେ ଭୂମି ଉପରେ ଏମିତି ଛିଡ଼ା ହେଇ? ଭଗବାନ ହସି ହସି କହୁଛନ୍ତି। ଆପଣମାନେ ଗୋସ୍ୱାମୀଙ୍କର ଏଇ ସୁନ୍ଦର ବର୍ଣ୍ଣନା ରାମଚରିତ ମାନସ ଗ୍ରନ୍ଥର ଏଇ ଯେଉଁ ବିଭାଗ, ଆଜିର ଅଧ୍ୟାୟର ଏଇ କଥା ସ୍ମରଣରେ ରଖିବେ। ନହେଲେ ରାମ ରାବଣ ଯୁଦ୍ଧ କଥା ତ ଆମେ ସମସ୍ତେ ଜାଣିଛେ, ଫଳାଫଳ ସମସ୍ତେ ଜାଣିଛେ, କିନ୍ତୁ ଏ କଥାକୁ ମନରେ ରଖିବେ। ଭଗବାନ କ'ଣ କହିଲେ? ଭଗବାନ କହୁଛନ୍ତି, ସୌରଜ ଧୀରଜ ତେହି ରଥ ଚାକା ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
କିଏ କହିଲା ମୋ ପାଖରେ ରଥ ନାହିଁ? ଆଁ, ଦେଖ ଦେଖ ଦେଖ, ମୁଁ ଯେଉଁ ରଥରେ ଦଣ୍ଡାୟମାନ ହେଇଛି ତାର ଯୋଡ଼ିଏ ଚକ, ଗୋଟେ ହେଲା ଶୌର୍ଯ୍ୟ ଆଉ ଗୋଟେ ହେଲା ଧୈର୍ଯ୍ୟ। ଜଗତରେ ଯେକୌଣସି କାର୍ଯ୍ୟ କରନ୍ତୁ, ଜୀବନଟା ହେଉଛି ଗୋଟେ ଯୁଦ୍ଧ ଆଜ୍ଞା, ଜୀବନଟା ଗୋଟିଏ ଯୁଦ୍ଧ। ଆଉ ଏ ଯୁଦ୍ଧ କ୍ଷେତ୍ରରେ ଆପଣ ଶୌର୍ଯ୍ୟ ଆଉ ଧୈର୍ଯ୍ୟ ଦୁଇଟା ଯାକକୁ ଧାରଣ ନ କଲେ ଆପଣଙ୍କ ଜୀବନ ରଥ ଆଗକୁ ଗଡ଼ିବ ନାହିଁ। ସୌରଜ ଧୀରଜ ତେହି ରଥ ଚାକା ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଥର ଧ୍ୱଜା ଅଛି, ରଥର ଚକ୍ର ଅଛି, ଯେଉଁଥିରେ ସତ୍ୟ, ଶୀଳ ଏବଂ ଦୃଢ଼ତା। ଜୀବନରେ ଯଦି ସତ୍ୟକୁ ଦୃଢ଼ତାର ସହିତ, ଶୀଳ ମାନେ ଭଦ୍ରାମୀ, ଭଦ୍ରତାର ସହିତ ଆପଣ ଧାରଣ କରିନାହାନ୍ତି। ସେଥିପାଇଁ ବଡ଼ ଠାକୁରଙ୍କ ନାଁ କ'ଣ? ବଳଭଦ୍ର। ଜଣଙ୍କର ବହୁତ ବଳ ଥବ କିନ୍ତୁ ସେ ଭଦ୍ର ହବ, ଏ କଥାଟା ଭାବିବା ବଡ଼ ବିଚିତ୍ର। ଯାହାର ବଳ ଅଛି ସେ କାହାକୁ ଖାତିରି କରେ? ତୁ ତା ରେ ରାକର କରି ସେ ତା ବଳ ପ୍ରୟୋଗ କରି ସମସ୍ତଙ୍କୁ ଆୟତ୍ତ କରିବାକୁ ଚେଷ୍ଟା କରେ। ତେଣୁ ଶୀଳ ଏପଟେ ସତ୍ୟ, ସେପଟେ ଦୃଢ଼ତ୍ୱ। ସତ୍ୟରେ ଦୃଢ଼ ଭାବରେ ନିଷ୍ଠା ଥିବ ଆଉ ଅତ୍ୟନ୍ତ ନମ୍ର ଭଦ୍ର ହେଇଥିବ। ସେଗୁଡ଼ିକ ହେଉଛି ଧ୍ୱଜା ପତାକା ମୋ ରଥର। ହେ ବିଭୀଷଣ, ବଲ ବିବେକ ଦମ ପରହିତ ଘୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋର ଏ ଯେଉଁ ଶରୀର ରୂପକ ରଥ, ଏ ଶରୀର ରୂପକ ରଥ ଧରି ମୁଁ ଛିଡ଼ା ହେଇଛି ଯୁଦ୍ଧରେ, ଏଥିରେ ମଧ୍ୟ ଘୋଡ଼ା ଲାଗିଛନ୍ତି। ବିଭୀଷଣ କହିଲେ, କାହିଁ ଆଜ୍ଞା, ମୁଁ ତ ଦେଖିପାରୁନି। କହିଲେ, ଆରେ ବଳ, ବିବେକ, ଦମ ଆଉ ପରହିତ ସାଧନ, ଏଇ ଶରୀର ଦ୍ୱାରା ପରହିତ କରାଯିବ। ଏଇ ଶରୀରର ଯେଉଁ ବଳ ଅଛି ତାହା ବିବେକଯୁକ୍ତ ହୋଇ ଯେତେ ଖରାପ ଗୁଣ ଅଛନ୍ତି ତାକୁ ସବୁ ଦମନ କରାଯିବ। ଆଚ୍ଛା, ଆଉ କ'ଣ ରହିଲେ?
କ୍ଷମା କୃପା ସମତା ରଜୁ ଜୋରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣ, ଘୋଡ଼ା ଗୁଡ଼ାକ ତ ଦେଖିଲ ନା ଆଜ୍ଞା? କହିଲେ ଘୋଡ଼ାରେ ଦଉଡ଼ି ଲାଗିଲେ ତାକୁ ଧଇଲେ ରଥ ଚଲା ହବ ନା ଆଜ୍ଞା? କ'ଣ କ'ଣ ନା କ୍ଷମା, କୃପା, ମମତା। ଏ ମୋର ମା ମାନେ, ବାପା ମାନେ, ଶରୀର ଧରିଛ ନା ହଁ, କ୍ଷମା ଦବା ଶିଖ। ଭାଗବତ କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। କ୍ଷମା ଏକ ଅପୂର୍ବ ଗୁଣ, କ୍ଷମା ଦେବା ଶିଖ। ଅପରପକ୍ଷ ଭୁଲ ତ୍ରୁଟି କରିପାରେ, ଅଭିମାନରେ କ୍ରୋଧରେ ତୁମେ ହୁଏତ ତାକୁ ଦଣ୍ଡିତ କରିପାର। କିଛି ସମୟ ପରେ କ୍ଷମା ଆଚରଣ କର। କ୍ଷମା ଦେବା ଠାରୁ ବଡ଼ ଗୁଣ ଆଉ ଜଗତରେ କିଛି ନାହିଁ। ଆଉ କୃପା, ତମ ପାଖରେ କ୍ଷମତା ଅଛି, ଅନ୍ୟକୁ ଦୟା କର। ଯାହା ତୁମକୁ ସୁଖପ୍ରଦ ଅନ୍ୟ ପାଖରେ ନାହିଁ ବୋଲି ବିଚାର କରୁଛ, ତାକୁ ଦେଇଦିଅ। ଦେହରୁ ବସ୍ତ୍ର କାଢ଼, ଦେଇଦିଅ। ଶୀତ ବସ୍ତ୍ର ପିନ୍ଧେଇ ଦିଅ, ଭୋଜନ ଦେଇଦିଅ। ଦେଖ ତାପରେ କେତେ ଆନନ୍ଦ। ନିଜେ ଖାଇ ଯେତିକି ଖୁସି ନ ହବ, ଭୋକିଲା ଲୋକଟାକୁ ଖାଇବାକୁ ଦେଲେ ସେ ଯେଉଁ ଗାଉଁ ଗାଉଁ କରି ଖାଇଯାଉଥିବ, ଆଉ ତମକୁ ବଡ଼ ବଡ଼ ଡିମା ଡିମା ଆଖିରେ ଚାହିଁକିରି ତା ଶୁଖିଲା ଓଠରେ ଯେଉଁ ହସ ଟିକକ ଫୁଟିବ, ସେଇଟା ତମେ ପେଟେ ଖାଇବାଠୁ ଆହୁରି ଅଧିକ ସୁଖପ୍ରଦ। କେବେ ପରୀକ୍ଷା କରି ଦେଖ। ଭଗବାନ କହୁଛନ୍ତି, କହିଲେ କ୍ଷମା, କୃପା ଆଉ ସମତା, ସମଭାବାପନ୍ନ ହେବା ସମସ୍ତଙ୍କ ପ୍ରତି। ଆମେ କ'ଣ କରେ ନା ଲୁହା ଦେଖିକିରି ପାଣି ଦିଏ, ଲୋକ ଦେଖିକିରି ଆଚାର ବିଚାର କରେ, କାହାକୁ ଚୌକି ଦିଏ, କାହାକୁ ତଳେ ବସାଏ, ନାଇଁ କି? କାହାକୁ ହାତ ଯୋଡ଼େ, କାହାକୁ ଗୋଇଠାଏ। ଆମେ ହେଉଛେ ହୀନ ବୁଦ୍ଧି ଆଚରଣ କରୁଥିବା ବିଚିତ୍ର ମଣିଷ। କିନ୍ତୁ ଭଗବାନ କହୁଛନ୍ତି ସମସ୍ତଙ୍କୁ ସମଦୃଷ୍ଟ ବ୍ରହ୍ମ ବିଚାର, ସମସ୍ତଙ୍କ ଭିତରେ ବ୍ରହ୍ମ ଭଗବାନ ରାମ ବିଜେ ହେଇଛନ୍ତି। ସିଆ ରାମମୟ ସବ ଜଗ ଜାନି। ଆଉ କ'ଣ କରିଛନ୍ତି? ଈଶ ଭଜନୁ ସାରଥି ସୁଜାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ ଯୋଉ ଦଉଡ଼ିର ଅଗଭାଗଟାକୁ ସାରଥି ହାତରେ ଧରିଲେ ରଥକୁ ପରିଚାଳନା କରିବ। ବିଭୀଷଣ କହିଲେ ହଁ ଆଜ୍ଞା। କହିଲେ କାହିଁ କାହିଁ ସାରଥିକି ଦେଖୁଛ? କହିଲେ ନାହିଁ ତ ଆଜ୍ଞା। କହିଲେ ଦେଖ ଦେଖ, ମୋର ଶରୀର ରୂପକ ରଥରେ ମୁଁ ଈଶ୍ୱର ଭଜନ ରୂପକ ସାରଥିକୁ ବସେଇଛି। ଯିଏ ଶରୀର ରୂପକ ରଥକୁ ପରିଚାଳନା କରୁଛି, ସିଏ ସଦା ସର୍ବଦା ରାମ ନାମ ଜପ କରୁଛି। ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା, ରାମ ନାମ
ଗାଉଥା ତୁ, ରାମ ନାମ ଗାଉଥା।
ରାମ ରାମ ଗାଇ ଗାଇ ସଂସାରୁ ତୁ ତରୁଥା।
ରାମ ରାମ ଗାଇ ଗାଇ ସଂସାର ତୁ ତରୁଥା।
ରାମ ଭଜନ କରୁଥିବା ଅମୃତ ସାରଥି ଇଏ ରଥରେ ବସିଛି, ଦେଖ ବିଭୀଷଣ, ଆଖି ଖୋଲି ଦେଖ। ରାବଣ ରଥରେ ସୁସଜ୍ଜିତ ରଥୀ ହୋଇ ଆସିଛି, ଭଗବାନଙ୍କ ଆଗରେ ପହଞ୍ଚିଛି ଯୁଦ୍ଧ କରିବା ପାଇଁ। ଭଗବାନ ଭୂମି ଉପରେ କାଣ୍ଡ କୋଦଣ୍ଡ ଧରି ଦଣ୍ଡାୟମାନ। ଆଉ ବିଭୀଷଣଙ୍କ ମନରେ ଶଙ୍କା ଯେ ସିଏ ଅତିରଥୀ ମହାରଥୀ ରଥରେ ବିରାଜମାନ, ଆଉ ଭଗବାନ ଏକୁଟିଆ ଭୂମି ଉପରେ କ'ଣ ଯୁଦ୍ଧ ହେଇପାରିବ? ଭଗବାନ ବୁଝଉଛନ୍ତି, କହିଲେ ବିଭୀଷଣ, ଭଗବତ ଭଜନ କରୁଥିବା ଶରୀର ରୂପକ ରଥରେ ବସିଥିବା ସାରଥୀକୁ ଦେଖିଲ ନା? ନା ଆଜ୍ଞା। ଆଜ୍ଞା, ନାନା ପ୍ରକାର ଅସ୍ତ୍ରଶସ୍ତ୍ର ବି ଆ ଭିତରେ ଖଞ୍ଜା ହେଇକି ଅଛି ବିଭୀଷଣ। ହଁ ଆଜ୍ଞା, ଅସ୍ତ୍ର ଅଛି। କ'ଣ? ବିରତି ଧର୍ମ ସନ୍ତୋଷ କୃପାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିରତି ହେଉଛି ବୈରାଗ୍ୟ। ମୋହ, ମୋହର ଓଲଟଟା ହେଲା ବୈରାଗ୍ୟ। ମୋହ ଜଗତର ସମସ୍ତ ଦ୍ରବ୍ୟମାନଙ୍କୁ ଭଲ ପାଇ ତାକୁ ମୋର ମୋର ବୋଲି ଦାବି କରି ନିଜ ପାଖରେ ରଖିବା। ଗୋଟାଏ ହଜିଗଲେ, ଭାଙ୍ଗିଗଲେ, ନଷ୍ଟ ହେଇଗଲେ ଦୁଃଖ ହବା। ବୈରାଗ୍ୟ ସବୁ ଥିବ, ସବୁକୁ ନେଇ ଚଳୁଥିବ, କୋଉଟା ମୋର ନୁହଁ।
ମୁଁ ଆସିବା ପୂର୍ବରୁ ଆମ ଘର ଖଟ ଥିଲା, ମୁଁ ଗଲା ପରେ ବି ଆମ ଖଟ ରହିଥିବ। ମୁଁ ଆସିବା ପୂର୍ବରୁ ଆମ ବିଲ ଥିଲା, ମୁଁ ଗଲା ପରେ ବି ଆମ ବିଲ ରହିଥିବ। ଖାଲି କାଗଜପତ୍ରରେ କିଛି ସମୟ ପାଇଁ ବାପାଙ୍କ ନାଁରେ ରେକର୍ଡ଼ ଥିଲା, ତାପରେ ମୋ ନାଁରେ ହେଇଛି, ମୁଁ ଗଲା ପରେ ମୋ ପୁଅ ନାଁରେ ହେବ। ହଁ, ମୋର ମୋର କହୁଛେ, କିନ୍ତୁ କିଛି ମୋର ନୁହେଁ। ଏଇ ଭାବନାକୁ ମନ ଭିତରେ ରଖିବା ହେଲା ବୈରାଗ୍ୟ। ଆଉ ବୈରାଗ୍ୟକୁ ମୁଁ ଢାଲ କରିଛି। ବିଭୀଷଣ, ଯିଏ ବୈରାଗ୍ୟକୁ ଢାଲ କରେ ଜୀବନରେ ସେ କେବେ ପରାଜିତ ହୁଏ ନା। ଆଉ ସନ୍ତୋଷ ହେଉଛି ମୋର କୃପାଣ ବା ଖଡ଼ଗ। ଭଗବତ ଗୀତାରେ ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ କହିଲେ ଏଇ ଖଡ଼ଗର ନାଁ କ'ଣ ନା ଅସଙ୍ଗ ଶସ୍ତ୍ର, ଅସଙ୍ଗ ଅସହଯୋଗ ରୂପକ କୃପାଣ। ସନ୍ତୋଷ ହେଉଛି ଅସହଯୋଗର। କହିଲେ କେମିତି? କହିଲା ଜିହ୍ୱାକୁ ଯେତେ ମିଠା ଦିଅ ସେ ଖାଇଲେ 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 ଯଦି ଖୁସି ହେଉଥାନ୍ତା ତାହେଲେ ହଜାରେ ମିଠା ପରେ 1001 ବି ଖାଆନ୍ତା। ସେ କାହିଁ କହୁଛି ରହିଯା, ପାଟିଟା ବାନ୍ଧି ଦେଲାଣି, ତେନ୍ତୁଳି ଟିକେ ଚାଟି ଦେ ତାପରେ ଖାଇବି। ତା ମାନେ ମିଠା ରସ ଗ୍ରହଣ କରିବା ଜିହ୍ୱାର ଏକ ପ୍ରବୃତ୍ତି ସିନା, ସେଥିରେ ତାର ସନ୍ତୁଷ୍ଟି ନାହିଁ। ଓଲଟା କରିଦିଅ, ଜିହ୍ୱା କହିବ ମିଠା ଖାଇବି, ରହ, ଆବଶ୍ୟକ ନାହିଁ। ଅସହଯୋଗ ଜିତିଗଲେ ଆପଣ। ସନ୍ତୋଷ, ଖାଇଲେ ଭଲ ନ ଖାଇଲେ ଭଲ, ତଣ୍ଟି ତଳକୁ ଗଲେ କଲରା କିଏ ନା ରସଗୋଲା କିଏ? ଏଇ ପାଟି ଭିତରେ ଚାକୁଳଉଥିଲା ଯାଏ, ଏଇଠି ମିଠା ଏଇଠି ପିତା। ହେଁ, ଏଇଟା ହେଉଛି ସଂସାର। ଇଏ ଚାଲିଗଲା ଭିତରକୁ, ଆଡ଼ିକି ଆଡ଼ିକି ଆସିଗଲା। ସଂସାର ପରେ ଆଉ କ'ଣ ଅଛି? ଏଇ ସଂସାର ଭିତରେ ତ ଭଲ ମନ୍ଦ ମୋର ତୋର, ସଂସାରରୁ ବିଦାୟ ନେଇଗଲେ କିଏ କାହାର? ତେଣୁ ମା ମାନେ ବାପା ମାନେ ସ୍ମରଣ ରଖ, ଭଗବାନ କହୁଛନ୍ତି ବିରତି ଧର୍ମ ସନ୍ତୋଷ କୃପାନା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦାନ ପରଶୁ ବୁଦ୍ଧି ଶକ୍ତି ପ୍ରଚଣ୍ଡ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବର ବିଜ୍ଞାନ କଠିନ କୋଦଣ୍ଡ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ଆହା, ଭଗବାନ କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ବିଭୀଷଣ, ଶରୀର ପାଇଛ, ମାନବ ଶରୀର, ମାନବ ଶରୀର ପାଇ ତମେ ଦାନ କରିବା ଶିଖିଲନି। ଯଦି ଦାନ, ଜଣେ କହିବ ମୋର ତ ନିଜକୁ ନଅଣ୍ଟ। ଆମର କଥାରେ ଗୋଟେ ଢେଗ ଅଛି, କହିଲା ନିଜକୁ ନଅଣ୍ଟ ସାତ କୁଲା, କହିଲା ସାଇ ପଡ଼ିଶାକୁ କିଏ କଲା? ହେଁ, କହିଲା ମୋର ତ ଘରେ ସାତରେ କୁଲାରେ ନାନା ପ୍ରକାରର ଜିନିଷ ଦରକାର ହେଉଛି, ସାତ କୁଲା ଭରିକିରି ରୋଷେଇବାସ କରିକିରି ପରିବା ପତ୍ର ଖାଇଲେ ବି ମୋର ପରିବାରକୁ ଅଣ୍ଟୁ ନାହିଁ, ମୁଁ ସାଇ ପଡ଼ିଶାଙ୍କୁ କ'ଣ ଦେବି? ଏଇଠି ମୋର ମା ମାନେ ବାପା ମାନେ ଶୁଣ, ଭଲ କରି ବୁଝ। ମନୁଷ୍ୟର ଏଇ ଯେଉଁ ଶରୀର ରୂପକ ଯଜ୍ଞକୁଣ୍ଡ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଇଏ ଖାଉଛି, କେତେ ଖାଇଲାଣି, ଯେତେ ଖାଇବାକୁ ଦେଲେ ବି ଇଏ କେବେ ଜୀବନରେ ସନ୍ତୁଷ୍ଟ ହେବନି। ରାତିରେ ଭରପେଟ ଖାଇକି ଉଠିବେ, ସକାଳୁ ଉଠିଲେ ଦାନ୍ତ ଘଷିଲା ବେଳକୁ ଫେରେ ଭୋକ କରିବ। ଦାନ କରିବା ଶିଖ। ପାହାଡ଼ ଭଳିଆ ସୁନା ଯଦି ଗଦା କରିଦେଇ ଜଣକୁ ପଚରାଯାଏ, ତମର ତ ବହୁତ ହେଲାଣି ନା? ନାଇଁ, ବହୁତ କେତେ ହେଲାଣି, ଆଉ ଗୋଟା ହେଲେ ହନ୍ତା। ସନ୍ତୁଷ୍ଟ ନାହିଁ। ତେଣୁ ଦାନ କରି ଶିଖ। ଏଇ ହାତରେ ଦାନ କରିଥିଲେ, ଦେଇଥିଲେ ପାଇ ପାର୍ଥ, ଦେଇଥିଲେ ପାଇ ଗାଁ ପଡ଼ିଆରେ ପାର୍ଥ ଗୋଧନ ଚରାଇ। ହଁ, କର୍ଣ୍ଣ ଗାଧଉଛନ୍ତି, ତେଲ ପାତ୍ରଟା ସୁନାର, ଡାହାଣ ହାତରେ ଢାଳୁଛନ୍ତି। ଜଣେ ବ୍ରାହ୍ମଣ ଆସିକି ଦାନ ମାଗିଲେ, କର୍ଣ୍ଣ ଦେଇଦେଲେ। ବ୍ରାହ୍ମଣ ଦାନଟାକୁ ନେଇଗଲେ, ତାପରେ ରାଗି କହୁଛନ୍ତି କ'ଣ ବାଁ ହାତରେ ବ୍ରାହ୍ମଣକୁ ଦାନ ଦେଲେ? କହିଲେ ଆପଣ ଅଭିଶାପ ଦେଇକି ମୋତେ ଧ୍ୱଂସ କରିଦେଉନାହାନ୍ତି। ଦାନ ଦେବା ହେଲା ମୋର ପ୍ରବୃତ୍ତି, ଅଭ୍ୟାସ। ମୁଁ ଏଇ ଯେଉଁ ସୁନାର ପାତ୍ରଟା ଧରିଛି, ଯଦି ଡାହାଣ ହାତକୁ ନଉ ନଉ ମୋ ମନ ବଦଳି ଯାଇଥାନ୍ତା, ଏଡ଼େ ବଡ଼ଟା କାହିଁ ଦେବି, ସୁନାଟା କାହିଁ ଦେବି, ବ୍ରାହ୍ମଣକୁ ବସ୍ତେ ଚାଉଳ ଦେଇ ବିଦା କରିଦେବି। ଆଜ୍ଞା ଆପଣ ମାଗିଲେ, ଆପଣଙ୍କର ଆବଶ୍ୟକତା ଅଛି ବୋଲି ମାଗିଲେ, ମୋର ଦବାର ଅଛି, ସଙ୍ଗେ ସଙ୍ଗେ ଦେଇଦେଲି। ଯଦି ଭୁଲ ହେଇଛି କ୍ଷମା କରନ୍ତୁ, ରାଗନ୍ତୁ ନାହିଁ। ବ୍ରାହ୍ମଣ ଖୁସି ହେଲେ, ଆଶୀର୍ବାଦ କରିକିରି ଗଲେ। ତେଣୁ ଦାନ ହେଉଛି ପରଶୁ ଫାର୍ସା, ବୁଦ୍ଧି ସେ ହେଉଛି ପ୍ରଚଣ୍ଡ ଶକ୍ତି ଶୂଳ। ବୁଦ୍ଧିକୁ ତୀବ୍ର କର, ବୁଦ୍ଧିକୁ ମାର୍ଜିତ କର, ବୁଦ୍ଧିକୁ ଭଗବତ ଅଭିମୁଖୀ କରାଅ। ହଁ, ଭଗବାନ ଯେତେବେଳେ ଜୀବକୁ ଜନ୍ମ ଦେଲେ, ତାକୁ କହିଲେ, ତୁ ଗୋଟେ କାମ କରିବୁ, ମନଟା ମୋ ପାଦ ତଳେ ଦେବୁ, ବୁଦ୍ଧିଟା ସଂସାରରେ ଲଗେଇବୁ। ସଂସାର କ୍ଷଣଭଙ୍ଗୁର, ସଂସାରରେ କେହି ସ୍ଥିର ନୁହନ୍ତି। ଏସବୁ କଥା ସଂସାର ଭିତରେ ଯୋଡ଼ି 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 ତୁ ସଂସାରର ତତ୍ତ୍ୱକୁ ଶିଖିବୁ, ସଂସାରର ମାଲିକ ଈଶ୍ୱର ଏକଥାକୁ ଜାଣିବୁ। ତୋର ବୁଦ୍ଧି ଦ୍ୱାରା ତୁ ଈଶ୍ୱର ଆଉ ସଂସାରକୁ ଜାଣି ମନଟା ମୋ ପାଦ ତଳେ ଦେଇଥିବାରୁ ମୋତେ ପାଇବୁ। ମଣିଷ ଜନ୍ମ ହେଇଗଲା, ଠିକ ଓଲଟା କଲା, ବୁଦ୍ଧିଟାକୁ ଭଗବାନଙ୍କ ପାଦ ତଳେ ଦେଲା। କୃଷ୍ଣ ବଡ଼ ନା ରାମ ବଡ଼, ସେ ଅମୁକ ଗୁରୁ ଭଲ ନା ସମୁକ ବାହାଜି ଭଲ, ଅମୁକ ମାତାଜୀ ପାଖକୁ ଗଲେ ସେ ଡେଉରିଆ ଦେଉଛି, ସମୁକ ପାଖକୁ ଗଲେ ସେଠି ଶୁଖୁଆ ପୋଡ଼ା ଖାଇବାକୁ ମିଳୁଛି, ଏଠି ଗଲେ ପାନ ଦେଲେ, ସେଠି ଗଲେ ଗଞ୍ଜେଇ ଭୋଗ ଯାଚିଲେ ହେଉଛି, ଏଠିକି ବୋଦା ବଳି ଦେଲେ ହେଉଛି, ସେଠିକି ବୁଦ୍ଧି ଦେଇଦେଲା ଭଗବାନଙ୍କ ପାଖରେ। କେଉଁ ବୁଦ୍ଧିରେ ମାପିଲା, କେଉଁଟା ବଡ଼ କେଉଁଟା ଛୋଟ, କାହାକୁ କେତେ ଦେଲେ କିଏ କେତେ ଦେଉଛନ୍ତି। ମନଟା ଦେଇଦେଲା ସଂସାରକୁ। ସଂସାରରେ ମନ ଲାଗିଛି, ଓ ପ୍ରଜାପତି କେଡ଼େ ସୁନ୍ଦର। କିଛି ଦିନ ଏଇ ଝିଅ ଭଲ ଲାଗିଲା, ବାପା ମାଆଙ୍କୁ କହିଛି ୟାକୁ ବାହା ହେବି। ହଠାତ୍ ସେ ଝିଅ ଭଲ ଲାଗିଲା, ୟାକୁ ଛାଡ଼ି ଦେଇକି ତାକୁ ଧଇଲାଣି, ଚାଲିଲା କୋର୍ଟ କଚେରୀ ଫୌଜଦାରୀ। କିଛି ଦିନ ଏ ବୃତ୍ତିଟା ଭଲ ଲାଗିଛି, କରୁଛି। କିଛି ଦିନ ପରେ ଶୁଣିଲା ନାଇଁ ମୋ ଡ୍ରଗ୍ସ ବେପାର କଲେ ବେଶୀ ପଇସା ହେଉଛି, ଆଉ ସେପଟେ ପଶିଗଲା। ଜୀବନର ପ୍ରତି ମୁହୂର୍ତ୍ତରେ ମଣିଷ ନିଜର ମନକୁ ସଂସାରରେ ଖେଳେଇ ଦେଇଥିବାରୁ ବିଚଳିତ ହେଇଯାଉଛି। ଭଗବାନ କହିଲେ ଏ ବୁଦ୍ଧି ହେଉଛି ପ୍ରଚଣ୍ଡ ଶୂଳ ସମ, ଆକୁ ସଠିକ ମାର୍ଗରେ ନିୟୋଜିତ କରିବା ଦରକାର। ଅପୂର୍ବ ଏ ରଥ, ଧୈର୍ଯ୍ୟ ଆଉ ଶୌର୍ଯ୍ୟର ଚକା ଲାଗିଛି ଏଥିରେ। ସ୍ନେହ, କ୍ଷମା, ମମତା, ସମତା, ଦୟା, ଦାନ, ଏ ସମସ୍ତ ଅସ୍ତ୍ର ଶସ୍ତ୍ର ହରିଭଜନର ସାରଥୀକୁ ଧରି ଏ ଶରୀର ରୂପକ ରଥ ପ୍ରସ୍ତୁତ ହେଇ ରହିଛି ରାବଣ ରୂପକ ରାକ୍ଷସ ସହିତ ଲଢ଼ିବା ପାଇଁ। ତେଣୁ ଭଗବାନ ରାମ ବିଭୀଷଣଜୀଙ୍କୁ ଶ୍ରୀରାମଚରିତ ମାନସର ପୃଷ୍ଠଭୂମିରେ ଏଇ ଯେଉଁ ଉଦାହରଣ ରଥର ବୁଝାଉଛନ୍ତି, ଏଇ ରଥ ଆପଣଙ୍କ ଶରୀରକୁ ସେହିପରି କରନ୍ତୁ, ଏହା ଅବିକଳ ସେହିପରି ଆମେ ଚିହ୍ନି ପାରୁନାହେଁ। ଭଗବାନ ତପୋନିଷ୍ଠ ଦୃଢ଼ ସାଧକ, ତେଣୁ ରାବଣକୁ ଡାକରା ଦେଲେ, ରାବଣ ପ୍ରସ୍ତୁତ ହୁଅ। ଦେବତାମାନେ ଆକାଶ ମାର୍ଗରୁ ଆସି ଅବତରିତ ହେଲେ। ଭଗବାନ ସ୍ମିତହାସ୍ୟ ଦେଲେ, କହିଲେ ମହାପ୍ରଭୁ ଉପଯୁକ୍ତ ସମୟ ଆସି ପହଞ୍ଚିଲାଣି, ଯେଉଁଥିପାଇଁ ଆପଣ ନରରୂପ ଧାରଣ କରିଥିଲେ। ହେ ମହାପ୍ରଭୁ, ଆପଣ ଯାହା କହିଲେ ତାହା ମିଥ୍ୟା ନୁହେଁ, କିନ୍ତୁ ଲୋକାଚାର ଦୃଷ୍ଟିରୁ ଯୁଦ୍ଧର କଳାକୌଶଳରେ ନିପୁଣ ଆପଣ, ଆପଣ ରଘୁବଂଶୀ, ତେଣୁ ଆପଣଙ୍କ ପାଇଁ ଆମେ ସ୍ୱର୍ଗରୁ ଏ ସୁନ୍ଦର ରଥ ଆଣିଛୁ। ଭଗବାନଙ୍କର ରଥ, ନାମ ତାର ନନ୍ଦୀଘୋଷ। ମହାପ୍ରଭୁ ସେ ରଥରେ ଆରୋହଣ କଲେ। ଆରମ୍ଭ ହେଲା ସମ୍ମୁଖ ସମର। ରାବଣ ଅନେକ ପ୍ରକାରର ମାୟା କରି ଆକାଶକୁ ଉଡ଼ି ଯାଉଥାଏ, ପୁଣି ଭଗବାନଙ୍କ ଆଗକୁ ଆସୁଥାଏ। ପରସ୍ପର ମଧ୍ୟରେ ବାଣର ଆଦାନ ପ୍ରଦାନ ହେଲା। ଢେର ସମୟ ଯୁଦ୍ଧ ଚାଲିଲା। ରାକ୍ଷସ କପିଙ୍କୁ ମାରିଲେ, କପି ରାକ୍ଷସଙ୍କୁ। ରାବଣ ଚାଲିଗଲା, ପୁଣି ଯଜ୍ଞ କରିବ। ଆପଣମାନେ ଜାଣନ୍ତି ରାବଣ ଯଜ୍ଞ କରି ସେଥିରୁ ଦିଗ୍ବିଜୟୀ ରଥ ପ୍ରାପ୍ତ ହେବାକୁ ଚାହୁଁଥିଲା। ରାବଣର ସେ ଯଜ୍ଞକୁ ବିଧ୍ୱଂସ କରାଗଲା। ଆପଣମାନେ ଜାଣନ୍ତି ଭଗବାନ ଶ୍ରୀରାମ ଯେତେବେଳେ ଲକ୍ଷ୍ୟ କଲେ ଅଦ୍ଭୁତ ଗୋଟିଏ ସୁନ୍ଦରୀ ନାରୀ ରାବଣକୁ କୋଳରେ ଧରି ବସିଛି ଆଉ ରାବଣ ଯୁଦ୍ଧ କରୁଛି, ସେତେବେଳେ ଭଗବତ ଚିନ୍ତନରେ ଭଗବାନ ଜାଣିଲେ ସେ ହେଉଛନ୍ତି ଜଗଦମ୍ବା ମା ପ୍ରଚ୍ଛନ୍ନ ମହାଶକ୍ତି। ତେଣୁ ଭଗବାନ ସ୍ୱୟଂ ଶକ୍ତିର ଉପାସନା କଲେ। ଦଶହରା ସମୟରେ ଆମେ ଶୁଣିଛେ ମହାନବମୀର ରାତ୍ରିରେ ସନ୍ଧି ପୂଜାରେ ଭଗବାନ 108 ପଦ୍ମ ଆଣିଲେ। ଭଗବତୀ ପୂଜା ହେଉଥିବା ସମୟରେ ଗୋଟିଏ ପଦ୍ମ ଚୋରେଇ ନେଇଗଲେ। 107 ପରେ 108 ପଦ୍ମ ଦେଲେ ପୂଜା ସମ୍ପୂର୍ଣ୍ଣ ହେବ, ପଦ୍ମ ନାହିଁ। ଭଗବାନ ଶ୍ରୀରାମ ମନକୁ ମନ କହିଲେ, ମୋତେ ତ ସମସ୍ତେ କୁହନ୍ତି ରାଜୀବ ଲୋଚନ, ମୋର ଲୋଚନ ବା ଆଖି ହେଉଛି ପଦ୍ମତୁଲ୍ୟ, ତାହେଲେ ମୁଁ ଗୋଟାଏ ଆଖି ଗୋଟାଏ ପଦ୍ମପୁଷ୍ପ ବଦଳରେ ମାର ପାଦ ତଳେ ଦେଇଦେବି। ତୀର ଧରି ଆଖିକୁ ତାଡ଼ିବାକୁ ଯାଉଛନ୍ତି, ମା ଆବିର୍ଭୂତା ହେଲେ। ଆଉ ସାକ୍ଷାତରେ ଭଗବାନ ଶ୍ରୀରାମଙ୍କୁ କହିଲେ, ହେ ପୁରୁଷୋତ୍ତମ, ଆପଣଙ୍କ କୃପାରୁ ମୁଁ ଆସନ୍ତାକାଲି ଯୁଦ୍ଧରେ ରାବଣକୁ ତ୍ୟାଗ କରିଦେବି। ରାବଣ ଶକ୍ତିହୀନ ହେଇଗଲା, ଶକ୍ତି ଛଡ଼ା ହେଇଗଲା। ରାବଣ ଏକୁଟିଆ ଆସିଛି ଯୁଦ୍ଧକୁ, କିନ୍ତୁ ପ୍ରବଳ ପରାକ୍ରମୀ ରାବଣ। ଭଗବାନ ତୀର ମାରି ତାର ଭୁଜ ଗୁଡ଼ିକୁ କାଟିବାକୁ ଲାଗିଲେ।
ମାୟାବୀ ରାବଣ ଅଦ୍ଭୁତ ବର ପାଇଛି, ଯେତେ ଭୁଜ କଟୁଥାଏ ପୁଣି ନୂତନ ଭୁଜ ସଙ୍ଗେ ସଙ୍ଗେ ସଞ୍ଚରିତ ହେଇଯାଉଥାଏ। ଭଗବାନ ତାର ମଥାକୁ କାଟୁଥାନ୍ତି, ଯେତେ ମଥା କାଟି ତଳେ ପଡୁଥାଏ ପୁଣି ନୂଆ ମଥା କଅଁଳି ଯାଉଥାଏ। ଏ ତ ବଡ଼ ଅଦ୍ଭୁତ, ଏଭଳି ସୃଷ୍ଟିରେ କୋଉଠି ସମ୍ଭବ ନୁହଁ। ଶରୀରରୁ ଗୋଟାଏ ଅଙ୍ଗ ହାନି ହେଇଗଲେ ସେ ଅଙ୍ଗଟା କ'ଣ ନୂଆ କରି ପୁଣି କଅଁଳିଯିବ? ଇଏ କ'ଣ ଗଛ ହେଇଛି? କିନ୍ତୁ ରାବଣର ସିଦ୍ଧି ଅଖଣ୍ଡ ସିଦ୍ଧି। ବିଭୀଷଣ କହିଲେ, ମହାପ୍ରଭୁ, ରାବଣ ତପସାଧନ ଦ୍ୱାରା ନିଜର ନାଭିଚକ୍ରରେ ଅମୃତ ଧାରଣ କରିଛନ୍ତି। এই ଅମୃତ କଳସ ଶୁଷ୍କ ନ ହେବା ପର୍ଯ୍ୟନ୍ତ ରାବଣର ବଧ ସମ୍ଭବ ନୁହେଁ। ତେଣୁ ଭଗବାନ ସ୍ୱୟଂ ବ୍ରହ୍ମାସ୍ତ୍ରକୁ ସ୍ମରଣ କରି ବ୍ରହ୍ମାସ୍ତ୍ର ପ୍ରେରଣ କଲେ ରାବଣର ନାଭିକୁ, ଏବଂ ଏଇ ରାବଣର ନାଭିରେ ବ୍ରହ୍ମାସ୍ତ୍ର ସ୍ପର୍ଶ ହୋଇ ରାବଣର ଶରୀର ମଧ୍ୟରେ ଥିବା ସକଳ ଅମୃତ ଶକ୍ତିକୁ ନଷ୍ଟ କରିଦେଲା। ସ୍ୱତଃ ରାକ୍ଷସ ଶକ୍ତି ଭଗବତ ବାଣରେ ମୃତ ହୋଇ ଭୂମି ଉପରେ ଖସି ପଡ଼ିଲା। ରାବଣ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି ବୈକୁଣ୍ଠପୁରକୁ ଗମନ କଲା, ଭଗବାନ ଶ୍ରୀରାମଙ୍କ କୃପା ଲାଭ କରି। ରାମ ରାବଣ ଯୁଦ୍ଧର ପ୍ରସଙ୍ଗ ଏତେ ବିରାଟ, ଆକୁ ଶବ୍ଦରେ ବଖାଣିବା ଏଠି ସହଜ ନୁହେଁ। କିନ୍ତୁ ଆପଣମାନଙ୍କର କୃପାରୁ ସଂକ୍ଷିପ୍ତରେ ଏ ପ୍ରସଙ୍ଗକୁ ଆମେ ଶ୍ରବଣ କଲେ, କାରଣ ସମୟ ସୀମିତ, ଆଦେଶ ଦେଲେଣି, ଆଜି ପାଇଁ ବାଣୀ ଏଇଠି ବିରାମ ନେବେ। ଦୁଇ ପଦ ପ୍ରଭୁଙ୍କର ନାମ ରାବଣାରେ ରାଜା ରାମ,
ରାବଣାରି ରାଜା ରାମ,
ପତିତ ପାବନ ସୀତାରାମ,
ପତିତ ପାବନ ସୀତାରାମ,
ରଘୁପତି ରାଘବ ରାଜା ରାମ,
ରଘୁପତି ରାଘବ ରାଜା ରାମ।
बोलिए सियावर रामचंद्र भगवान की।
ଜୟ।